କଟକରେ ବିଜେପି ଏଥର ନୂଆ 10,000 ସଦସ୍ୟଙ୍କୁ ସଂଗଠନ ସହିତ ଯୋଡ଼ିବ। ତେବେ କିଛି ନୂଆ ଲୋକ ଏବଂ ଅନ୍ୟ ଦଳର ସଦସ୍ୟ ସଂଗଠନରେ ସାମିଲ ହେଉଥିବା ହେତୁ ବିଶୃଙ୍ଖଳା ରହିବାଟା ସ୍ୱାଭାବିକ ବୋଲି କହୁଛନ୍ତି ବିଜେପି ଦଳର ମଙ୍ଗୁଆଳ। ତେବେ ବିଜେଡି କହିଛି, କଂଗ୍ରେସ ନେତାଙ୍କୁ ନିଜ ଦଳରେ ସାମିଲ କରି ବିଜେପି ନିଜ ପାଇଁ ନିଜେ ଗାତ ଖୋଳୁଛି। କିନ୍ତୁ କଂଗ୍ରେସର ଯୁକ୍ତି ହେଲା, ବିଜେପିର ଶକ୍ତି ବୃଦ୍ଧି ହେଲେ କଂଗ୍ରେସ ସଂଗଠନରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ତେବେ ଏଭଳି ଆରୋପ ପ୍ରତ୍ୟାରୋପରୁ ଆଗକୁ କଟକ ରାଜନୀତି ରୋଚକ ମୋଡ଼ର ନେବାର ଗୋଟେ ସମ୍ଭାବନା ଦେଖାଯାଉଛି।
କଳେବର ବଢୁଛି, ବିଶୃଙ୍ଖଳା ବି ବଢୁଛି। କଟକ ବିଜେପିର ନୂଆ ସଦସ୍ୟ ସଂଗ୍ରହ ଅଭିଯାନ ଜାରି ଥିବା ବେଳେ ନେତାଙ୍କ ପତିଆରା କସରତ ବି ସ୍ପଷ୍ଟ। ମନେ ହେଉଛି ତୃତୀୟ ଥର ଲାଗି ନିର୍ବାଚନ ହାରିଥିଲେ ବି କଟକ ନଗର ସଂଗଠନକୁ ହାତ ମୁଠାରେ ରଖିବା ଲାଗି ସମୀର ଦା ରୀତିମତ କସରତ ଚଳାଇଛନ୍ତି। ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଆରମ୍ଭ ଦ୍ୱିତୀୟ ଫେଜ୍ ସଦସ୍ୟତା ଅଭିଯାନରେ କଟକ ବିଜେପିରେ 10,000 ନୂଆ ସଭ୍ୟଙ୍କୁ ଯୋଡ଼ାଯିବାର ଟାର୍ଗେଟ। କିନ୍ତୁ ସମୀର ଦାଦାଙ୍କ ବୟାନିଆ ସ୍ପଷ୍ଟ କରୁଛି ଯେ ଦଳର ଶକ୍ତି ବଢୁଛି ସତ, ହେଲେ ଶୃଙ୍ଖଳା ଯେମିତି ଖତ ଖାଇବାକୁ ବସିଛି।
ବିଜୁ ଜନତା ଦଳ ଯେମିତି ନିଜସ୍ୱର କ୍ୟାଡର ସୃଷ୍ଟି କରିପାରିଛି କି କର୍ମୀ ନେତା ସୃଷ୍ଟି କରିପାରିଛି, ବିଜେପି ଏବେ କଂଗ୍ରେସର କିଛି ନେତୃତ୍ୱକୁ ନେଇକରି ତାଙ୍କର କିଛି ଭୋଟ ବୃଦ୍ଧି ପାଇଛି ଏବଂ କେତେ ଦୂର ଏଇ କଂଗ୍ରେସ ଲୋକ ବିଜେପିରେ ତିଷ୍ଠି ପାରିବେ, କେତେ ଦିନ ରହିପାରିବେ, ତାପରେ ଗୋଟେ ସନ୍ଦେହ ରହୁଛି।
ବିଜେପିର ସଦସ୍ୟତା ଅଭିଯାନର ଟାର୍ଗେଟକୁ କିନ୍ତୁ ଆକ୍ଷେପ କରିଛନ୍ତି ବିଜେଡି ଏବଂ କଂଗ୍ରେସ ନେତା। ଲଗାତାର ଦୁଇ ଦୁଇ ଥର ବାରବାଟୀ କଟକରୁ ବିଜୟ ପରେ ଏଥର ପରାଜିତ ବିଜେଡି ନେତା ଦେବାଶିଷ ସାମନ୍ତରାୟ କିନ୍ତୁ ନିଜ ଦଳର ସ୍ଥିତିକୁ ନେଇ ସେ ଖୁବ୍ ଆତ୍ମବିଶ୍ୱାସୀ। ସେ କହିଛନ୍ତି, କିଛି କଂଗ୍ରେସ ନେତାଙ୍କୁ ନିଜ ଦଳରେ ସାମିଲ କରି ବିଜେପି ନିଜ ପାଇଁ ନିଜେ ଗାତ ଖୋଳୁଛି। ସେପଟେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କିନ୍ତୁ ନିଜ ଦଳର ଏବଂ ନିଜର ସ୍ଥିତି ନେଇ ଫୁଲ୍ କନଫିଡେଣ୍ଟ। ବିଜେପିର ଶକ୍ତି ବୃଦ୍ଧି ପ୍ରୟାସରେ କଂଗ୍ରେସର କିଛି କ୍ଷତି ହେଲା ଭଳି ଅନୁଭବ କରୁନଥିବା ମୋକିମ କହିଛନ୍ତି, ତାଙ୍କ ଦଳ ବି ନୂଆ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ।
ଯେଉଁ ରେଟ୍ରେ ଅନ୍ୟ ରାଜନୀତି ଦଳରେ ହୁଏ, ଏ ଦଳରେ ସେମିତି ହେଉନାହିଁ। ନିଶ୍ଚିତ ଭାବରେ ଟାର୍ଗେଟ୍ ଫିଲ୍ଅପ୍ ହେଉଛି ଏବଂ ଆମେ ଯେହେତୁ ଅଧିକା ସଂଖ୍ୟାରେ ଭୋଟ ପାଇଛୁ, ଅଧିକା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଅନ୍ୟ ଦଳରୁ, ତେଣୁ ତାକୁ କୋର୍ଡିନେସନ୍ କରିକିରି ମେମ୍ବରସିପ୍ କରିବାର ଯେଉଁ ଦକ୍ଷତା ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, ସେଥିରେ ସମସ୍ତେ ଉତ୍ସାହିତ ହେଇ କାର୍ଯ୍ୟ କରୁଛନ୍ତି।
ତେଣୁ ମୁଁ କାହିଁ ଭାବୁଛି ବିଜେପିର ଏ ମେମ୍ବରସିପ୍ ଆମ ଉପରେ କିଛି ଫରକ ପଡ଼ିବ ନାହିଁ। ସେ ତାଙ୍କର ସଂଗଠନ ଦୁର୍ବଳ ଅଛି, ତାକୁ ସବଳ କରିବା ପାଇଁ ଚେଷ୍ଟିତ ହେଉଛନ୍ତି। କିନ୍ତୁ କଟକ ଭିତରେ ସେ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କର ସେ ଆସ୍ଥା ନାହିଁ ବିଜେପି ଉପରେ, ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ।
ଗତ ସାଧାରଣ ନିର୍ବାଚନରେ ଚୌଦ୍ୱାର କଟକ ଏବଂ ବାରବାଟୀ କଟକରେ ବିଜେପିର ସାଂସଦ ପ୍ରାର୍ଥୀଙ୍କୁ ଜବରଦସ୍ତ ଜନସମର୍ଥନ ମିଳିଥିଲା। ଏହି ଦୁଇ ନିର୍ବାଚନ ମଣ୍ଡଳୀରୁ କାହିଁକି ଦଳର ବିଧାୟକ ପ୍ରାର୍ଥୀମାନେ ହାରିଲେ, ତାର ଉତ୍ତର କାହା ପାଖରେ ନାହିଁ। ତେଣୁ ଏହି ସଦସ୍ୟତା ଅଭିଯାନ ଦଳରେ ନୂଆ ଆଶା ସଞ୍ଚାର କରିବ ନା ଆଉ କିଛି, ତାହା କହିବା ମୁସ୍କିଲ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।